ଦୋକାନ ବନ୍ଦ କରିବେ ସାହୁ ବାବୁ। ହଁ ଦର୍ଶକ ବନ୍ଧୁ, ସାରା ଓଡ଼ିଶାର ଲୋକପ୍ରିୟ ଚେହେରା ସାହୁ ବାବୁ, ଯାହାଙ୍କର ପ୍ରକୃତ ନାମ ହେଉଛି ରାଜୁ ଦାସ। ୟୁଟ୍ୟୁବର ରାଜୁ ଦାସ କହିଛନ୍ତି, ସେ ମାସେ ଦୋକାନ ବନ୍ଦ କରିବେ। ତାହା ପୁଣି କେଉଁ କାରଣରୁ ଜାଣିଲେ ଆପଣ ହୋଇଯିବେ ଆଶ୍ଚର୍ଯ୍ୟ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଏହି ଖବରଟିକୁ ନିହାତି ଭାବରେ ଦେଖି ସାରିଥିବେ ଯେ ଅରିନ୍ଦମ ଅନେକ ଦିନ ପରେ ଏକ ନୂଆ ଫିଲ୍ମ ସହିତ ଅଲିଉଡରେ ପୁଣି ଥରେ କମବ୍ୟାକ୍ କରୁଛନ୍ତି। ଆଉ ସେହି ଫିଲ୍ମରେ ଅଭିନେତା ରାଜୁ ଦାସ ମଧ୍ୟ ଅଭିନୟ କରିଛନ୍ତି। ଏହି ଫିଲ୍ମଟିକୁ ନେଇ ସେ ବହୁତ ଖୁସି ଅଛନ୍ତି ବୋଲି କହିଛନ୍ତି, କାହିଁକି ନା ଏହି ଫିଲ୍ମଟି ସେ ସୁପରଷ୍ଟାର ଅରିନ୍ଦମ ରୟଙ୍କ ସହିତ କରୁଛନ୍ତି। ହାସ୍ୟ ଅଭିନେତା ଚରିତ୍ରରେ ଅଭିନୟ କରିବାକୁ ଯାଉଛନ୍ତି ରାଜୁ ଦାସ। ତାଙ୍କର କଷ୍ଟ୍ୟୁମ୍ ମାପ ମଧ୍ୟ ନିଆଯାଇ ସାରିଛି, କାହିଁକି ନା ଯେହେତୁ ଏହି ଫିଲ୍ମଟି ଦଶହରାରେ ରିଲିଜ ହେବ, ତେଣୁକରି ଚାଲିଛି ଜୋରଦାର ପ୍ରସ୍ତୁତି। ଆଉ ଏହାର ସୁଟିଂ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଆଉ ଏହି ଫିଲ୍ମଟି ଏକ ବିଗ୍ ବଜେଟର ଫିଲ୍ମ ହୋଇଥିବା କହିଛନ୍ତି ରାଜୁ ଦାସ। ଆଉ ଏହି କଥା ମଧ୍ୟରେ ରାଜୁ ଦାସ ମଜାକିଆ ଅନ୍ଦାଜରେ କହିଛନ୍ତି ଯେ ଯେହେତୁ ଅରିନ୍ଦମ ଭାଇଙ୍କ ଫିଲ୍ମ ଆସୁଛି, ତେଣୁକରି ଆମେ ମଧ୍ୟ ଯାଇକି ଟିକେ ଫିଲ୍ମରେ ଯୋଗ ଦେବା, ଆଉ ସେଥିପାଇଁ ସାହୁ ବାବୁଙ୍କ ଦୋକାନ ବନ୍ଦ ରହିବ। ଆଉ ଯାହାର ବି କିଛି ଆବଶ୍ୟକ ଅଛି, ସେ ମାସିକିଆ ସଉଦା କରିକି ନେଇଯାଆନ୍ତୁ। ତେବେ ରାଜୁ ଦାସ ୟୁଟ୍ୟୁବରେ ବହୁତ ସଫଳତା ପାଇବା ପରେ ତାଙ୍କୁ ବର୍ତ୍ତମାନ ଫିଲ୍ମରେ ମିଳିଛି ସୁଯୋଗ, ଆଉ ଯେଉଁଥିପାଇଁ କି ତାଙ୍କ ପରିବାର ସହିତ ତାଙ୍କ ସାଙ୍ଗସାଥି ସମସ୍ତେ ବେଶ ଖୁସି ଅଛନ୍ତି। ଏମିତିକି ସେ ବର୍ତ୍ତମାନ ଟିକେ ଡାଏଟ୍ ଫଲୋ ମଧ୍ୟ କରୁଛନ୍ତି, କାହିଁକି ନା ସେ ଟିକେ ପତଳା ହେବାକୁ ଚାହୁଁଛନ୍ତି। ଆଉ ହୁଏତ ସବୁଦିନ ସେ ୱାର୍କଆଉଟ କରିପାରୁନାହାନ୍ତି, କିନ୍ତୁ ନିଜ ଖାଦ୍ୟପେୟରେ ବର୍ତ୍ତମାନ ସେ ବହୁତ କଣ୍ଟ୍ରୋଲ କରୁଛନ୍ତି। ଆଉ ଏକଥା ସେ ଏକ ଇଣ୍ଟରଭ୍ୟୁ ମାଧ୍ୟମରେ ନିଜେ କହିଛନ୍ତି। ଯେହେତୁ ଏହି ଫିଲ୍ମଟି ତାଙ୍କର ଅରିନ୍ଦମଙ୍କ ସହିତ ଆସିବାକୁ ଯାଉଛି, ତେଣୁକରି ସେ ବହୁତ ଖୁସି ଅଛନ୍ତି, କାହିଁକି ନା ଅରିନ୍ଦମକୁ ସେ ବହୁତ ପସନ୍ଦ କରନ୍ତି। ଆଉ ଏମିତିକି ଅରିନ୍ଦମ ନିଜେ କହିଥିଲେ ଯେ ରାଜୁ ଏହି ଫିଲ୍ମରେ ଅଭିନୟ କରନ୍ତୁ ବୋଲି। ଆଉ ଏହି ଫିଲ୍ମଟିର ସୁଟିଂ ବର୍ତ୍ତମାନ ଜୋରସୋରରେ ଆରମ୍ଭ ହେବାକୁ ଯାଉଛି, କାହିଁକି ନା ଏହା ଦଶହରାରେ ରିଲିଜ ହେବାକୁ ଯାଉଛି। ଆଉ ଏହି ଫିଲ୍ମଟିର ନାମ ପ୍ରଭୁ ଶ୍ରୀରାମଙ୍କ ନାମରେ ନାମିତ ହୋଇଛି ବୋଲି କହିଛନ୍ତି ରାଜୁ ଦାସ। ଆଉ ନିଶ୍ଚିତ ଭାବରେ ଏହି ଫିଲ୍ମଟି ସଫଳତା ଲାଭ କରିବ ବୋଲି ସମସ୍ତେ ଆଶା ରଖିଛନ୍ତି। ତେବେ ଆମେ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛୁ, ଏହି ଫିଲ୍ମଟିକୁ ବହୁତ ଲୋକପ୍ରିୟତା ମିଳୁ। Bureau report, office reporter.